ସେ ଚାପରେ ଅଛନ୍ତି କି?
ମୁଁ ଭାବୁଛି ସେ ଚାପରେ ଅଛନ୍ତି ଆଜିକା ଡେଟ୍ରେ। ତାଙ୍କୁ ଯେତେବେଳେ, ମାନେ ମୁଁ କହୁଛି, ରାତି ରାତି ଯେଉଁ ତାଙ୍କ ପାଖକୁ କଲ୍ ଆସିଛି ନା, ସେ ଟାଇମ୍ରେ ସିଏ ଭାବିଛନ୍ତି ମୁଁ ମା ଭଉଣୀକି ଚୁଜ୍ କରିବି ନା ମୁଁ ମୋ ପିଲା ଆଉ ସ୍ତ୍ରୀକୁ ଚୁଜ୍ କରିବି।
ସବୁ ପୁରୁଷ ଏଇ କଥାକୁ ନେଇକିରି ଚିନ୍ତିତ ଥାଏ।
ଗୋଟେ ପୁରୁଷ ସାର୍ ଯେତେବେଳେ ସେ ବାହା ହୁଏ, ମୁଁ ଯେତିକି ଜାଣିଛି, ମୁଁ ତ ପୁରୁଷମାନଙ୍କ ବିଷୟରେ ବେଶୀ କହିପାରିବିନି, ମୁଁ ଯେତିକି ଜାଣିଛି, ଗୋଟେ ଝିଅଟା ଯେତେବେଳେ ବୋହୂ ହେଇକି ଯାଏ, ସେ ସମସ୍ତଙ୍କୁ ନେଇକି ମ୍ୟାନେଜ୍ କରେ, ସମସ୍ତଙ୍କୁ ନେଇକି। ଆଉ ଗୋଟେ ୱାର୍କିଂ ଓମେନ୍ ପାଇଁ ଏଇଟା କହିବି ବହୁତ ଡିଫିକଲ୍ଟ ବି ହୁଏ। ପ୍ରଫେସନାଲ୍ ଲାଇଫ୍କୁ ମେଣ୍ଟେନ୍ କରେ, ପର୍ସନାଲ୍ ଲାଇଫ୍କୁ ବି ମେଣ୍ଟେନ୍ କରେ, ତା ସହିତ ଏବେ ଛୁଆ ଆସିଗଲାଣି, ଛୁଆକୁ ବି ଦେଖିବାକୁ ପଡ଼ିବ, ସବୁ ଜିନିଷ ମେଣ୍ଟେନ୍ କରେ ସେ। ସିମିଲାରଲି ଗୋଟେ ପୁରୁଷ ଲୋକ ମା ଭଉଣୀ ହେଲେ, ସ୍ତ୍ରୀ ହେଲେ, ଭାଇ ହେଲେ, ଯେଉଁ ରିଲେସନ୍ ଭିତରେ ସେମାନେ ଥାଆନ୍ତି ନା, ସମସ୍ତଙ୍କୁ ଇଣ୍ଡିଭିଜୁଆଲ୍ ଜାଗାରେ ରଖିବା କଥା, ରଖିକି ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ବାହାଘର ହେଲା ଗୋଟେ ଇନଷ୍ଟିଟ୍ୟୁସନ୍, ଆପଣ ବାହା ହେଇଛନ୍ତି, you have to manage everything.
ହଁ, ଆପଣଙ୍କ ଦେଖା କୋଉଠି ହେଇଥିଲା ମ୍ୟାଡାମ?
ଆମର ଦେଖା ହେଇଥିଲା ଡେଲାଙ୍ଗ ବ୍ଲକରେ, ଆମର ଦେଖା ହେଇଥିଲା PDNA programme ଗୋଟେ ଓଜଡମାରେ ହିଁ ଥିଲା ପ୍ରୋଗ୍ରାମ, ସେଇଠି ମୋ ତାଙ୍କ ସହିତ ପ୍ରଥମେ ଦେଖା ହେଇଥିଲା।
ସିଏ ଆପଣଙ୍କୁ ଆପ୍ରୋଚ୍ କରିଥିଲେ?
ସିଏ ପ୍ରଥମେ ମୋ ଫୋନ୍ ନମ୍ବର ନେଇଥିଲେ, ନେଇସାରିଲା ପରେ ମୋତେ ତାପରେ ମେସେଜେସ୍ କରିଥିଲେ, ତାପରେ କଥା ହେଇଥିଲେ ମୋ ସହିତ। ମୁଁ କହିଲି ମୋ ପ୍ୟାରେଣ୍ଟସ୍କୁ ଆଗ ଜଣାନ୍ତୁ ବୋଲି, କାହିଁକିନା ଯଦି ମୋର ପ୍ୟାରେଣ୍ଟସ୍ ଏଗ୍ରି କରିବେ ଦେନ୍ ଓନ୍ଲି ମ୍ୟାରେଜ୍ ହେଇପାରିବ। ସେ ଡାଇରେକ୍ଟ ତାପରେ ଆମ ଘରକୁ ଆସିଥିଲେ, ଘରକୁ ଆସିକି ମୋ ବାପାଙ୍କ ସହିତ କଥା ହେଇଥିଲେ, ତାପରେ ତାଙ୍କ ମା ୟେସ୍, ସେ ଚାହୁଁଥିଲେ।
ସିଏ ବାହା ହେବା ପାଇଁ ଚାହୁଁଥିଲେ?
ସେ ଟାଇମ୍ରେ କହିଛନ୍ତି ବି ଯେ ମାନେ ମୋ ମା ଆଉ ଭଉଣୀ ମୋତେ ଇମୋସନାଲ୍ ବ୍ଲାକମେଲିଂ କରୁଛନ୍ତି, ଯଦି ତୁ ମାନେ ମୋତେ ବାହା ନ ହବୁ ହୁଏତ ମୋ ବାହାଘର ହେଇପାରିବନି, ମୋର ଏଜ୍ ପଳଉଛି। ତାପରେ ବାହାଘର ହେଇଥିଲା।
ତାହେଲେ ପୁଣି ଆଜି କାହିଁ କହୁଛନ୍ତି ଭଲ ପାଇ ଭୁଲ କଲି?
ସେଟା ସିଏ ହିଁ କହିପାରିବେ।
ସେ କହିପାରିବେ। ଆପଣଙ୍କୁ ଲାଗୁଛି କି ମ୍ୟାଡାମ ଯେ ଗୋଟେ ପୁରୁଷ ଟିକେ ଚାପରେ ଅଛି ଆଉ ଘରକୁ ଛାଡ଼ିବ କି ନାହିଁ ଜାଣିପାରୁନି, ଆଉ ସ୍ତ୍ରୀ ପ୍ରତି ଗୋଟେ ବହୁତ ବଡ ଭୁଲ କରିଦେଇଛି, ଆଉ ସେଇଥିପାଇଁ ସେ ଆହୁରି ଟେନସନରେ ଅଛନ୍ତି ଯେ ଭୁଲ ତ କରିଦେଇଛି, ଦଣ୍ଡ ପାଇବି, ମୋର ଗୋଟେ ଚାକିରି ପଳେଇ ଯାଇପାରେ, ମୋର ଏଇଟା ପଳେଇ ଯାଇପାରେ, ସେ ଟିକେ ପୁରା ଅନଷ୍ଟେବଲ ହେଇଯାଇଛି।
ସାର୍, ସେ ଚାପରେ ହିଁ ଅଛନ୍ତି। ସାର୍, ଶୁଣନ୍ତୁ, ସେ ଯଦି ଚାପରେ ନଥାନ୍ତେ। ସାର୍, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ସେ ୱାନ୍ସ ଆସନ୍ତୁ ନା, ବସିକି ମୋ ସହିତ କଥା ତ ହୁଅନ୍ତୁ, let's we will decide କି କ'ଣ କରିବା କ'ଣ ନ କରିବା। ସେ ଧରା ଛୁଆଁ ହିଁ ଆମକୁ ଦଉନାହାନ୍ତି।
ମାନେ ସାର୍ଥକ ଦୌଡ଼ି ଚାଲିଛନ୍ତି ଦୁନିଆ।
ହଁ, ଆପଣଙ୍କୁ ସେ ଆଜି ନିଜେ କହିଲେ ମୁଁ କଣ୍ଟିନ୍ୟୁ ଡ୍ରାଇଭିଂ କରୁଛି, ତାର ମିନିଂ କ'ଣ? କାହିଁକି ଡ୍ରାଇଭିଂ କରିବ ୟାର? Just be stable first, stable ହୁଅ, let's decide କର କି ତମକୁ କ'ଣ କରିବାର ଅଛି। ମୋ ସହିତ ସାର୍ ଦେଖନ୍ତୁ, ଆଫ୍ଟର ପୋଷ୍ଟପାର୍ଟମ୍ ଷ୍ଟେଜ୍ ଗୁଡ଼ାଏ ହର୍ମୋନ୍ ଇମ୍ବାଲାନ୍ସ ହୁଏ, ବଡ଼ିର ଫିଚର୍ସ ଟୋଟାଲି ଚେଞ୍ଜ ହେଇଯାଏ, ଷ୍ଟେବିଲିଟି ଆମମାନଙ୍କର ଠିକ୍ସେ ରୁହେନି। ମହିଳାମାନଙ୍କ କେସ୍ କଥା ମୁଁ କହୁଛି। ସିଜରିଆନ୍ ଡେଲିଭରି ହେଇଛି, ଷ୍ଟିଚ୍ ଶୁଖିଲା, ଟାଇମ୍ ଲାଗିଲା, ଓଭାରି ୟୁଟ୍ରସ୍ ତାର ପୋଜିସନକୁ ଯିବା ପାଇଁ 45 ଡେଜ୍ ମିନିମମ୍ ଲାଗିଯାଏ, ଟାଇମ୍ ଲାଗିଛି। ବଡ଼ିର ହିଲିଂ ମୁଁ କରୁଛି, ସେ ଟାଇମ୍ରେ ମୋ ପ୍ରତି କ୍ରୁଏଲିଟି ହେଉଛି, ଛୁଆଟାକୁ ଏକଲା ରାତି ରାତି ଧରିକି ବସିଛି, ତାର ଭ୍ୟାକ୍ସିନେସନ୍ ମୁଁ କରାଏ, ସବୁ ମୁଁ କରିଛି ଛୁଆର କଣ୍ଟିନ୍ୟୁ, ଛୁଆ ଜନ୍ମ ହେବା ଦିନଠୁ, ମାନେ ଡିସଚାର୍ଜ ତାକୁ ଯେବେଠୁ କରାଇଲି ସେ ଦିନଠୁ ମୋର ମା ଆଉ ବାପା ଦୁଇ ଜଣଙ୍କ ଡ୍ୟୁଟି ମୁଁ କରୁଛି ଛୁଆ ପାଇଁ। ମୁଁ ଆଜିକା ଡେଟ୍ରେ ଆପଣଙ୍କ ପାଖରେ ବସିକି ଆପଣଙ୍କୁ ଷ୍ଟେବିଲିଟିର ସହିତ ଆନ୍ସର୍ ଦେଇପାରୁଛି ଯେ these are the things I want, this thing. ମୁଁ ଆପଣଙ୍କୁ କହିପାରୁଛି ଯେ ମୁଁ କ'ଣ ଚାହେଁ ଆଣ୍ଡ ମୋର ମତଟାକୁ ମୁଁ ଆପଣଙ୍କ ଆଗରେ ରଖିପାରୁଛି। କିନ୍ତୁ ମୋ ହଜବେଣ୍ଡ ଆଜି ପର୍ଯ୍ୟନ୍ତ ତାଙ୍କ ମତ ରଖିପାରୁନାହାନ୍ତି, କାହିଁକି?
ଲକ୍ଷ ଲକ୍ଷ ଲୋକ ଆପଣଙ୍କର ଜିନିଷକୁ ଦେଖୁଛନ୍ତି, ଏଇ ଯୋଉ କାହାଣୀ ଆପଣ କହୁଛନ୍ତି ଆଉ ଆପଣଙ୍କ ସ୍ୱାମୀ ଯୋଉ କାହାଣୀ କହୁଛନ୍ତି, ସେ ଆଜି ଅତୁଲର ନାଁ ନେଇଯାଇଛନ୍ତି, ଯିଏକି ସ୍ତ୍ରୀ ନିର୍ଯାତନାରେ ସୁଇସାଇଡ କରିଥିଲା। ସେ କହିଲେ ମୁଁ ଅତୁଲ ହେବିନି, ମୁଁ ଲଢିବି ଲାଷ୍ଟ ପର୍ଯ୍ୟନ୍ତ। ସେ କଣ ଲଢିବେ ଆଉ ସେ ଅତୁଲ ନାଁ କାହିଁକି ନେଲେ ବୋଲି ଆପଣ ଭାବୁଛନ୍ତି?
ସାର୍, ମୁଁ ଆଜି ସେଇ ଯେଉଁ ପ୍ରେସ୍ ମିଟିଂଟା ବି ହେଇଥିଲା ସେଇଠି ବି କହିଛି, ପ୍ରଥମେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଅତୁଲ ସାର୍ଙ୍କର। ଦେଖନ୍ତୁ, ମୁଁ ଯଦି ଚାହିଁଥାନ୍ତି ନା, ମୁଁ ଯେଉଁଦିନ ଥାନାକୁ ଗଲି ସେଦିନ ମୋ ବାଇଟ୍ରେ ହିଁ ମୁଁ ଫାଷ୍ଟରୁ କହିଦେଇଥାନ୍ତି ଯେ ମୁଁ ନେକ୍ସଟ ସୌମ୍ୟଶ୍ରୀ ହେବାକୁ ଚାହୁଁନି। ଏନ୍ ନମ୍ବର ଅଫ୍ କେସେସ୍ ଅଛି ଯେଉଁଠିକି ମହିଳାମାନେ ବି ହାରାସର ଶିକାର ହେଇଛନ୍ତି, ନିଜେ ସୁଇସାଇଡ଼୍ କରିଛନ୍ତି, ସବୁ ହେଇଛି। ନିଜର ମତ ନ ରଖିକି, ନିଜେ ଷ୍ଟେବିଲିଟିର ସହିତ ଆନ୍ସର ନ ଦେଇକି, ନିଜେ ଷ୍ଟେବଲ୍ ନ ହେଇକି ଅତୁଲ ସାର୍ଙ୍କ ନାଁ ନେବା ଜଷ୍ଟିଫିକେସନ୍ ହିଁ କିଛି ନାହିଁ।
ସେଟା ତାଙ୍କର ପବ୍ଲିସିଟି ଷ୍ଟଣ୍ଟ ଥିଲା କି?
ନିଶ୍ଚିତ ରୂପରେ ସାର୍ ଥିଲା। ଯଦି ମୁଁ ଚାହିଁଥାନ୍ତି, ମୁଁ ତ ଆଉ ଗୋଟେ କୋଉ ବି ଗୋଟେ ଝିଅର ନାଁ ନେଇପାରିଥାନ୍ତି।
କିନ୍ତୁ ସେ ଆଉ ଗୋଟେ କଥା କହିଲେ ଯେ ସେ ପ୍ରତିଦିନ ମତେ ସୁଇସାଇଡର ଧମକ ଦଉଥିଲା ଆଉ ମୁଁ ଡରି ଯାଉଥିଲି ଯେ ସେ ସବୁଦିନ ମତେ ଯଦି କହିବ ସୁଇସାଇଡ କରିଦେବି, ଯଦି ଜଣେ ଝିଅ ସୁଇସାଇଡ କରିଦେବ ମତେ ଯିବାକୁ ଡର ଲାଗୁଛି, ଆଉ ମୋ ଉପରେ ମୁଁ କୌଣସି କେସ୍ ନେଇକି ଯିବା ପାଇଁ ଚାହୁଁନି।
ସାର୍, ସେମିତି ଥିଲେ ମୁଁ କାହିଁକି ପ୍ରେଗନେଣ୍ଟ ହେଇଥାନ୍ତି? ମୁଁ କାହିଁକି ନିଜେ ଗୋଟେ ଛୁଆ କରିବି ବୋଲି ଚାହିଁଥାନ୍ତି? ଆଜିକା ଡେଟ୍ରେ ନା ଯେଉଁ ହାରାସମେଣ୍ଟର ଶିକାର ହେଇଛି, ବୋଧେ ମୁଁ ଭାବୁଛି ମୋ ଜାଗାରେ ହୁଏତ ଆଉ କୋଉ ଝିଅ ଥିଲେ ସର୍ଭାଇଭ୍ କରିବାଟା ତାକୁ ବହୁତ କଷ୍ଟ ହେଇଥାନ୍ତା। ଯେଉଁ ପ୍ରକାର ହର୍ମୋନ୍ ଇମ୍ବାଲାନ୍ସ ହୁଏ, ଯେଉଁ ପ୍ରକାର ଷ୍ଟେବିଲିଟି ଆମମାନଙ୍କର ରୁହେନି ମାଆମାନଙ୍କର, ପ୍ରଥମେ କଣ୍ଡିସନ୍ ବହୁତ ଖରାପ ଥାଏ ସାର୍। ପୋଷ୍ଟପାର୍ଟମ୍ ପରେ ଗୁଡ଼ାଏ ହର୍ମୋନ୍ ଇମ୍ବାଲାନ୍ସ ହୁଏ। ଆଜି ମୁଁ ଷ୍ଟେବଲ୍ ଅଛି, ମୁଁ ଆପଣଙ୍କ ସାମ୍ନାରେ ଅଛି, ମୁଁ କାହିଁକି ଏସବୁ ଜିନିଷ କହିବି ଯେ ମୁଁ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଚାହୁଁଥିଲି, ଆଟସେଟ୍ରା?
କେବେ ବି କହିନାହାନ୍ତି ଆପଣ ରାଗରେ? କେବେ ଯଦି କହିଦେଇଥିବେ, କେବେ କହିନାହାନ୍ତି?
ନା ସାର୍, ଏସବୁ ଜିନିଷ ହବ କାହିଁକି? I am in a service.
ହଁ, ଅର୍ଚ୍ଚନା ମ୍ୟାଡାମ, ଏଇ ପୁରା ବାହାଘର ପିରିୟଡରେ ଏମିତି ଗୋଟେ ଦିନର କାହାଣୀ ଆପଣ କହିବେ କି ଜନତାଙ୍କୁ?
ହଜବେଣ୍ଡଙ୍କର ଫୋନ୍ ଆସିବ, ହଜବେଣ୍ଡ କହିବେ ଅର୍ଚ୍ଚନା, ଏ ମୋତେ କହିବେ ଗୋଲି ଡାକନ୍ତି, କହିବେ ଗୋଲି, ରେଡ୍ ଜୋନ୍ ଷ୍ଟାର୍ଟ ହେଇଗଲା, ତତେ ମ୍ୟାନେଜ୍ କରିବାକୁ ପଡ଼ିବ, ତତେ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ସାଇନା ଆସିଲା ମାନେ ରେଡ୍ ଜୋନ୍ ଘରେ ଷ୍ଟାର୍ଟ ହେଇଗଲା, we have to manage.
ମୁଁ କହିବା ଠିକ୍ ଅଛି।
ଆଉ ଶାଶୁ?
ଶାଶୁଙ୍କର ସବୁଠୁ ମୋତେ କଷ୍ଟ ଲାଗିଥିଲା ମୋର ଏଇ ପ୍ରେଗନେନ୍ସି ପିରିୟଡ଼ରେ ହିଁ ସାର୍। ଗୋଟେ ଦିନ ମାନେ ଅଫିସ୍ କଲ୍ ମୁଁ କଥା ହେଉଥିଲି, ଭିସି ଆମର ଗୋଟେ ଚାଲିଥିଲା, କଥା ହେଉଥିଲି, ଅଫିସ୍ ମିଟିଂ ଚାଲିଥିଲା ଗୋଟେ। ଶାଶୁ ତାପରେ କହିଲେ କି ତୁ ଛୁଆକୁ କ'ଣ ସମ୍ଭାଳିବୁ? ସେ ଛୁଆକୁ ତ ତୁ ଖାଲି ବାଡ଼େଇବୁ। ସେ ପିଲା ଜନ୍ମ ହେଲା ପରେ ତୋତେ ଛୁଆ ସମ୍ଭାଳିବାକୁ ଆସିବନି, ତୁ ଛୁଆକୁ ତୁ ସମ୍ଭାଳି ପାରିବୁନି। ସେ ଛୁଆକୁ ତୁ ଖାଲି ବାଡ଼େଇବୁ, ପିଟିବୁ, ତୁ ତ ଖାଲି ତ ଅଫିସ୍ କାମ କରିବୁ ଦିନ ରାତି, ଆଉ ତୁ ଛୁଆର କ'ଣ କରିବୁ? ବହୁତ ଜୋରସେ ସେଦିନ ମାନେ ବହୁତ ଖରାପ କଷ୍ଟ ଲାଗିଲା। ସେ ଯେମିତି ଟୋନ୍ରେ ଆଉ ପିଚ୍ରେ କହିଲେ, ମୋ ହଜବେଣ୍ଡ ବି ଥିଲେ, ବହୁତ କଷ୍ଟ ଲାଗିଥିଲା ସେଦିନ।